ସାରା ସମଗ୍ର ମଣ୍ଡଳ ଆଧାରିତ ହେଇଯାଉଛି, ଆଚ୍ଛାଦିତ ହେଇଯାଉଛି। ମନ୍ତ୍ର ଧ୍ୱନିରେ ଉଚ୍ଚାରଣ ସମସ୍ତ ଭକ୍ତମାନଙ୍କର ମନ୍ତ୍ର ସଜନ କରାଯାଉଛି। ଯଜ୍ଞ କୁଣ୍ଡ ଏଠି ବିରାଜମାନ ହେଇଛନ୍ତି। ଯଜ୍ଞରେ ଆହୁତି ଦିଆଯାଉଛି। ସୁଜ୍ଞାନୀ ପଣ୍ଡିତମାନେ ଏଠି ଆହ୍ୱାନ କରୁଛନ୍ତି ଏବଂ ଆହୁତି ଦିଆଯାଉଛି। ଆମେ କହିବା ଯେଉଁ ଭକ୍ତ ରହିଛନ୍ତି, ଭକ୍ତମାନଙ୍କର ପୁରା ଏଠି ସମାଗମ ରହିଛି। ଏଠି ମାଙ୍କର ଆଶୀର୍ବାଦ ପାଇଁ ମା ଦୀର୍ଘ 80 ବର୍ଷ ଧରି ବିରାଜମାନ ହେଇଛନ୍ତି। ଏଠି ଯେଉଁ କଥା କୁହାଯାଉଛି, ଦୀର୍ଘ 80 ବର୍ଷ ଧରିକିରି ଏ ଅଞ୍ଚଳରେ ଭକ୍ତମାନେ ଅଛନ୍ତି। ଭକ୍ତମାନେ ଦୀର୍ଘ 80 ବର୍ଷ ଧରି ବିରାଜମାନ ହେଇଛନ୍ତି ଅଞ୍ଚଳରେ। ମାଙ୍କ ଆଶୀର୍ବାଦ ପାଇ ଏ ଅଞ୍ଚଳବାସୀ ସମାଗମ ରହିଛି, ଏ ଅଞ୍ଚଳର ସମାଗମ ରହିଛି। ସମାଗମରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଆଚ୍ଛାଦିତ କରାଯାଇଛି ଏବଂ ଆଧ୍ୟାତ୍ମିକ ଚେତନା ଏବଂ ଭାବନା ମନ ଭିତରେ ଆସୁଛି ଏବଂ ଭକ୍ତମାନଙ୍କର ଯେଉଁ ମାଙ୍କର ଅଗାଢ଼ ବିଶ୍ୱାସ ରହିଛି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମାଙ୍କର କିଭଳି ବିଶ୍ୱାସ ରହିଛି? କେତେ ବର୍ଷ ଧରି ମା ଏଠି ବିରାଜମାନ ହେଇଛନ୍ତି? ଦେଖୁଥିଲେ ଯେଉଁଭଳି ଭାବରେ ଭକ୍ତମାନଙ୍କର ସମାଗମ ରହିଛି, ଭକ୍ତଙ୍କର ସମାଗମ ରହିଛି। ମା ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମାଙ୍କର ମା କାଳୀ ଯେଉଁ କଳି ରହିଛନ୍ତି, ମାଙ୍କର କିଭଳି ଭାବରେ ଯେଉଁ ଭକ୍ତମାନେ ରହିଛନ୍ତି, ସମାଗମ ରହିଛି। ଏଠି ମନ୍ତ୍ର ଧ୍ୱନିରେ ଉଚ୍ଚାରଣ କରୁଛନ୍ତି ପଣ୍ଡିତମାନେ, ସୁଜ୍ଞାନୀ ପଣ୍ଡିତମାନେ ଉଚ୍ଚାରଣ କରୁଛନ୍ତି ମନ୍ତ୍ର ଧ୍ୱନିରେ। ମାଙ୍କର ଆଜି ଦୀର୍ଘ 80 ବର୍ଷ ଧରି ଘଣ୍ଟ ଘୋଡ଼େଇ ରହିଛନ୍ତି ଅଞ୍ଚଳବାସୀଙ୍କୁ।
ଓମ୍ ସିତାୟ ସ୍ୱାହା ସିତାୟ ଓମ୍ ସିତାୟ ସ୍ୱାହା ସିତାୟ ଓମ୍ ସିତାୟ ସ୍ୱାହା ସିତାୟ ସିତାୟ ସ୍ୱାହା ସିତାୟ
ଆମେ ସହିତ ଆଉ ଜଣେ ମାଉସୀ ଅଛନ୍ତି। ମା, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? ମା, ଏଇ ଯୋଉ ମାଙ୍କର କିଭଳି ବିଶ୍ୱାସ ରହିଛି? ମାଙ୍କର ବିଶ୍ୱାସ କିଭଳି ରହିଛି? ତାଙ୍କର ଯୋଉ ମହିମା କଣ ରହିଛି? ମାଙ୍କର ମହିମା କଣ ରହିଛି? ଦେଖୁଥିଲେ ମା କେବଳ ତାଙ୍କର କଥା କହୁଥିଲେ ଯେ ମାଙ୍କର କିଭଳି ଭାବରେ ବିଶ୍ୱାସ ରହିଥିଲା। ଯାଉଛି ମୁଁ କ୍ୟାମେରା ପର୍ସନ କହିବି ଟିକେ କ୍ଲୋଜଲି ନେବେ। ମନ୍ତ୍ର ଧ୍ୱନିରେ ଉଚ୍ଚାରଣ ଫଳରେ ଯୋଉ ଅଗ୍ନି ଦେବତା ଶାନ୍ତି ହେଉଛନ୍ତି। ମାଙ୍କର ଯଜ୍ଞ କରାଯାଉଛି। ଆଜିକର ପୂର୍ଣ୍ଣାହୁତି ଦିବସ, ପୂର୍ଣ୍ଣାହୁତି ଦିବସରେ ସମସ୍ତେ ଏଠି ବିରାଜମାନ ହେଇଛନ୍ତି। କଟକ ପାଗାରୁ କ୍ୟାମେରା ପର୍ସନ ସହ ବିଜୟ କୁମାର ଜେନା।
ସ୍ୱାହା।
ଆଜିର ଯୋଉ ଭକ୍ତି ରହିଛି ବା ଗାଁର ପରିବେଶ ରହିଛି, ମାଙ୍କ ଉପରେ ଆପଣ କଣ ବିଶ୍ୱାସ?
ସମସ୍ତେ
ଓମ୍ ମହାଲକ୍ଷ୍ମୀନାୟ ନମଃ। ଓମ୍ ବିଜ୍ଞାନନାୟ ସ୍ୱାହା। ଓମ୍